ନ୍ୟୁଜ୍ ବାଲା ବି କୌଣସି ଯାଞ୍ଚ କରିନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି। କନକ ନ୍ୟୁଜ୍ ହଉ, ଓଟିଭି ହଉ, ପ୍ରତି ପଞ୍ଚାୟତରେ ଏବେ ଯୋଉ ପିଅନ ପୋଷ୍ଟ ବାହାରିବ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ରାଜ୍ୟରେ ପ୍ରତି
ଆଉ ଏହାକୁ ମଧ୍ୟ ସରକାର ଘୋଷଣା କଲେ ଫାଇନାଲି। ମାନେ ସବୁଠୁ ବଡ ଦୁଃଖ କଥା, ନ୍ୟୁଜ୍ ବାଲା ବି କୌଣସି ଯାଞ୍ଚ କରିନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି। ତ ଏବେ ରିସେଣ୍ଟଲି ଏକ ଅପଡେଟ୍ ସରକାର ଦେଲେ, ଭାଇ, ଏଇ ଯୋଉ ନୋଟିଫିକେସନଟି ଘୁରି ବୁଲୁଛି, ତାର ନମ୍ବର ଦେଖନ୍ତୁ, ମୁଁ ମାର୍କ କରିଦେଇଛି, ଡେଟ୍ ଦେଖନ୍ତୁ। ତାହାକୁ ନେଇ ସରକାର ଆମର ଯେଉଁ ଏକ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ରହିଛି, ମୁଁ ଆଗକୁ ଆପଣଙ୍କୁ ଜଣାଇବି, ସେ ମଧ୍ୟ ସୂଚନା ଦେଇଦେଲେ, ଭାଇ, ଇଏ କୌଣସି ଆମେ ପବ୍ଲିଶ କରୁନୁ ବା ସରକାର ପବ୍ଲିଶ କରିନାହାନ୍ତି, ଇଏ ଏକ ମିଥ୍ୟା ଖବର ପ୍ରସାର କରାଯାଇଛି। ଭାବନ୍ତୁ, ମାନେ ସାରା ଓଡ଼ିଶା ସାରା ଖେଳି ସାରିଲାଣି କି ପ୍ରତି ପଞ୍ଚାୟତରେ ଏବେ ପିଅନ ପୋଷ୍ଟ ଆସିବ। ମାନେ ଏବେ ସବୁଆଡ଼େ ଏଇ ଚର୍ଚ୍ଚା, ଏଇ ମଧ୍ୟରେ ଆସିଲା, ଭାଇ, ଏ ଖବରଟି ମିଛ। ମିଛ କି କେମିତି ସରକାର ଜଣାଇଲେ, ଆପଣ ବି ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ହେଲେ ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଆପଣ ଏ ଯୋଉ ନୋଟିଫିକେସନଟି ଦେଖୁଛନ୍ତି, ମୁଁ ଯେମିତିକି ମାର୍କ କରିଦେଇଛି, ଦେଖନ୍ତୁ, ତାର ଏକ ନୋଟିଫିକେସନ ନମ୍ବର ରହିଛି, ଏମିତିକି କେଉଁ ଡେଟ୍ରେ ପବ୍ଲିଶ ହେଇଛି ନମ୍ବର ରହିଛି, ପ୍ଲସ୍ ତାର ଯୋଉ 13,160 ଟଙ୍କା ଦରମା ମିଳିବ ବୋଲିକି ଇଏ ନୋଟିଫିକେସନ ଚାରିଆଡ଼େ ଘୁରି ବୁଲୁଛି। ଏମିତିକି ଆପଣ ସବୁ ଓଡ଼ିଶାର ସମସ୍ତ ନ୍ୟୁଜ୍ ବାଲା ମଧ୍ୟ ଏହା ଉପରେ ଭିଡିଓ ବନେଇଛନ୍ତି କି ଭାଇ, ସରକାର ଏମିତି ଏକ ପୋଷ୍ଟ ଆଣୁଛନ୍ତି ବୋଲି। କିନ୍ତୁ ଫାଇନାଲି ଏମିତି ପୋଷ୍ଟ ସରକାର ଆଣୁନାହାନ୍ତି ବୋଲିକି ଆମର ଦେଖନ୍ତୁ, ସରକାରଙ୍କର ଏକ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ରହିଛି, I&PR department Odisha, ଯୋଉଟାକି ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଟ୍ୱିଟର ହ୍ୟାଣ୍ଡେଲ ଓପନ କରିଛି, ଯୋଉଟାକି ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେତେବେଳେ କୌଣସି ଯାହା ବି କିଛି ଘଟଣା ବା ସରକାର କିଛି ଡିକ୍ଲେୟାର କରିବାକୁ ଚାହୁଁଛନ୍ତି, ଆନାଉନ୍ସମେଣ୍ଟ କରିଥାନ୍ତି, ତ ଏଇଠି ମଧ୍ୟ ସେ ଆନାଉନ୍ସ କରିଥାନ୍ତି। ଏବେ ରିସେଣ୍ଟଲି ତାଙ୍କର ପୋଷ୍ଟ ଯୋଉ ଏବେ ସେୟାର କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏ ଗତ 5 ତାରିଖରେ, ହଁ ଦେଖନ୍ତୁ, ଇଏ ଆସିଗଲା ସ୍କ୍ରିନଶଟ, ମୁଁ ଆପଣଙ୍କୁ ଦେଇଦେଉଛି। ଗତ ନଭେମ୍ବର 24 ତାରିଖରେ ତାର ଯୋଉ ସିରିଆଲ ନମ୍ବର ଦେଖନ୍ତୁ, ଏକ୍ଜାକ୍ଟ ମ୍ୟାଚ୍ ହେଇଛି, PRPDMOMPG 064 2025 4232 ଲେଖା ହେଇଛି, ଯୋଉଟାକି ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ। ପତ୍ର ସଂଖ୍ୟା ଥାଇ ଏକ ଜାଲିଜାତି ପତ୍ରର ପ୍ରଚାର ହେଉଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନଜରକୁ ଆସିଛି। ସରକାର ଗ୍ରାମ ପଞ୍ଚାୟତ ପିଅନ ନାମରେ ଏକ ପଦବୀ ସୃଷ୍ଟି କରିଛନ୍ତି ଏବଂ ପ୍ରତି ମାସ ଦରମା ଭାବେ 13,160 ଟଙ୍କା ଦିଆଯାଉଛି ବୋଲି ଏହି ପତ୍ରରେ ଭ୍ରମାତ୍ମକ ଦାବି କରାଯାଉଛି। ତେବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ପତ୍ର ଜାରି ହୋଇନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଜାଲିଜାତି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାନେ ଜାଣନ୍ତୁ, ମାନେ ପୁରା ସାରା ଓଡ଼ିଶା ସାରା ଖେଳି ସାରିଲାଣି, କିନ୍ତୁ ଏବେ ସରକାର କହୁଛନ୍ତି ଭାଇ, ଏଇଟା ନୁହେଁ। ସବୁଠୁ ବଡ଼ ଦୁଃଖ କଥା, ନ୍ୟୁଜ୍ ବାଲା ବି କୌଣସି ଯାଞ୍ଚ କଲେନି। କିଏ ଗୋଟେ ଭାବରେ ଟାଇପିଂ କରିକି ମିଷ୍ଟେକରେ ଛାଡ଼ି ଦେଇଛି, ତ ନ୍ୟୁଜ୍ ବାଲା ତାକୁ ବି ଭିଡ଼ିଓ ବନେଇଦେଲେ। ଆଉ ଭାଇ, ନ୍ୟୁଜ୍ ବାଲା ବନେଇଲେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ଭାଇ, ଯେତେବେଳେ ଓଟିଭି କନକ ନ୍ୟୁଜ୍ର ଆସି ସାରିଲାଣି, ଓଟିଭିର ଟ୍ୱିଟର ହ୍ୟାଣ୍ଡେଲ ଆଉ କନକ ନ୍ୟୁଜ୍ର ନ୍ୟୁଜ୍ରେ ମଧ୍ୟ ଆସିଯାଇଥିଲା, ତ ଏଠି ଆମେ ଆଉ କରିବା କ'ଣ? ତ ସାଧାରଣ ଲୋକ ବି ଭାବିବେ, ହଁ ଚାଲ, ସରକାରଙ୍କ ତରଫରୁ ଏମିତି ଏକ ପୋଷ୍ଟ ଆସୁଛି ବୋଧେ। ସରକାର ତାଙ୍କର ଯୋଉ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲଟା ସେ ନିହାତି ଜଣାଇଲେ, ଯାହା ଭଲ ବି ହେଲା। କିନ୍ତୁ ଶଳା ଏତେ ଲୋକ ମାନେ କରିବା କ'ଣ, ଲୋକଙ୍କ ମାଇଣ୍ଡ ଭିତରେ ଏକ ଆସୁଥିଲା, ଚାଲ କିଛି ସରକାରୀ ପୋଷ୍ଟ ଆସୁଛି, ଏକ କରିବେ ଆଉ ଜବ୍ କରିବେ। କିନ୍ତୁ ଭାଇ, ଆପଣ ତ ଜାଣିଲେ ସତ କ'ଣ। ସେୟାର କରି ସାଙ୍ଗସାଥି ମାନଙ୍କୁ ଜଣାନ୍ତୁ। ଆଉ ଏମିତି ଟିପ୍ସ ପାଇବା ପାଇଁ, ଏମିତି ରିଅଲ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଦେଖୁଥିଲେ ଫଲୋ କରିକି।